ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ବର୍ଷିୟାନ ଓଡ଼ିଆ ଅଭିନେତା ରବି ମିଶ୍ରଙ୍କ ପରଲୋକ। ଅନେକ ଟିଭି ସିରିଏଲ ଏବଂ ମଞ୍ଚରେ ଅଭିନୟ କରିଥିଲେ ସେ। ଆଜି ତାଙ୍କର ଦେହାନ୍ତ ହୋଇଛି। ରବି ମିଶ୍ରଙ୍କର ପରଲୋକ ହୋଇଛି ଏବଂ ସକାଳୁ ସକାଳୁ ଇଏ ଦୁଃଖଦ ଖବର ରାଜ୍ୟବାସୀଙ୍କ ପାଇଁ ବୋଲି କୁହାଯାଇପାରିବ। ରବି ମିଶ୍ରଙ୍କର ଦେହାନ୍ତ ହୋଇଛି। ବର୍ଷିୟାନ ଓଡ଼ିଆ ଅଭିନେତା ରବି ମିଶ୍ର ଅନେକ ଟିଭି ସିରିଏଲ ଏବଂ ମଞ୍ଚରେ ଆପଣମାନେ ତାଙ୍କୁ ଦେଖିଛନ୍ତି, ତାଙ୍କର ଅଭିନୟକୁ ଦେଖିଛନ୍ତି ଏବଂ ଆଜି ଯେତେବେଳେ ସକାଳୁ ସକାଳୁ ଏହି ଖବର ଶୁଣିବାକୁ ମିଳିଲା, ବର୍ତ୍ତମାନର ଯାହା ଖବର ଆସିଲା, ବିଭିନ୍ନ ମହଲରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଫିଲ୍ମ ଜଗତ ପାଇଁ, ସିନେ ଜଗତ ପାଇଁ ଏକ ଦୁଃଖଦ ଖବର କୁହାଯାଇପାରିବ। ଖାସ୍ କରିକି ତାଙ୍କର ପ୍ରଶଂସକ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କ ପାଇଁ ଇଏ ହେଉଛି ମର୍ମାହତ କଲା ଭଳି ଖବର। ରବି ମିଶ୍ରଙ୍କର ପରଲୋକ ହୋଇଛି। ବର୍ଷିୟାନ ଓଡ଼ିଆ ଅଭିନେତା ରବି ମିଶ୍ର ଅନେକ ଫିଲ୍ମ, ଟିଭି ସିରିଏଲ ମାଧ୍ୟମରେ ତାଙ୍କର ମଞ୍ଚ ଅଭିନୟ ଆପଣ ଦେଖିଛନ୍ତି ବହୁତ ଭଲ ଭାବରେ। ସେ ପ୍ରିୟ କଳାକାର ଆଉ ନାହାନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିବା ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଟେଲି ସିରିଏଲ ଗୋପାଳ ରହସ୍ୟର ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ଏଥିପାଇଁ ତାଙ୍କୁ ଅନେକ ପ୍ରଶଂସା ମଧ୍ୟ ମିଳିଥିଲା। ତାଙ୍କର କଳାକୁ, ତାଙ୍କର ଅଭିନୟକୁ ସାରା ଓଡ଼ିଆ ଫିଲ୍ମ ଜଗତ ମନେ ପକାଇବ ଏବଂ ଖାସ୍ କରିକି ଯେତେବେଳେ ଆଜି ଏହି ଖବର ପ୍ରଥମେ ଶୁଣିବାକୁ ମିଳିଲା, ବିଭିନ୍ନ ମହଲରୁ ସବୁ ଶୋକବ୍ୟକ୍ତ ଖବର ଆସୁଛି। ରବି ମିଶ୍ର ଆଉ ନାହାନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କର ଟେଲି ସିରିଏଲ, ତାଙ୍କର ଫିଲ୍ମ, ଏହା ସହିତ ମଞ୍ଚରେ ତାଙ୍କର ଅଭିନୟ ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ମନେ ରହିବ। ଆଉ ଇହ ଜଗତରେ ନାହାନ୍ତି ରବି ମିଶ୍ର। ଅନେକ ଫିଲ୍ମରେ ତାଙ୍କୁ ଆପଣ ଦେଖିଛନ୍ତି, ଅନେକ ଟିଭି ସିରିଏଲରେ ମଧ୍ୟ ତାଙ୍କର ଅଭିନୟ ସମସ୍ତଙ୍କର ମନ ଜିତିଛି। ସିନେ ସମୀକ୍ଷକ ଦିଲୀପ ହାଲି ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଦୁଃଖଦ ଖବର ବୋଲି କୁହାଯାଇପାରିବ, ସାରା କଳା ଜଗତ ପାଇଁ, ଆମେ କହିପାରିବା ସିନେ ଜଗତ ପାଇଁ ମର୍ମାହତ କଲା ଭଳି ଖବର। ରବି ମିଶ୍ର ଆଉ ନାହାନ୍ତି ଆମ ଗହଣରେ।
ନିଶ୍ଚିତ ଭାବେ ରବି ମିଶ୍ର ଓଡ଼ିଆ ସିନେମା କେବଳ ନୁହେଁ, ଟେଲିଭିଜନର ଜଣେ ଉଚ୍ଚକୋଟୀର ଅଭିନେତା ଥିଲେ। ତାଙ୍କର ଲକ୍ଷ୍ମୀର ଅଭିସାର ଫିଲ୍ମ ପାଇଁ ସେ ସପୋର୍ଟିଂ ଆକ୍ଟର ହିସାବରେ ପୁରସ୍କୃତ ହୋଇଥିଲେ, ଯାହାର ନିର୍ଦ୍ଦେଶନା ଦେଇଥିଲେ ରାଜୁ ମିଶ୍ର, ଯାହାର କାହାଣୀ ଲେଖିଥିଲେ ମନୋଜ ଦାସ। ରବି ମିଶ୍ର ସେଥିରେ ଗୋଟେ ବ୍ରାହ୍ମଣ ଚରିତ୍ରରେ ଅତି ନିଖୁଣ ଅଭିନୟ କରିଥିଲେ। ଆଉ ତାଙ୍କର ଯୋଉ ଗୋପାଳ ଭାଣ୍ଡ ମାନେ ରେ ସେ ନିଜର ଚରିତ୍ରଟାକୁ ଏପରି ଭାବେ ଫୁଟେଇଥିଲେ, ସାଧାରଣରେ ତାଙ୍କୁ ସମସ୍ତ ଟେଲି ଦର୍ଶକମାନେ ବହୁତ ପ୍ରଶଂସା, ବହୁତ ଭଲ ଅଭିନେତାର ସ୍ୱୀକୃତି ଦେଇଥିଲେ। ଜଣେ ସେ ଭଲ ମଣିଷ, ମାନେ ନିଜର ଯୋଉ ଚରିତ୍ରଟି ଯୋଉ ସିନେମା ହଉ କି ଟେଲିଭିଜନ ହଉ, ତାକୁ ନିଖୁଣ ଭାବେ କରିବାରେ ସେ ଜଣେ ସିଦ୍ଧହସ୍ତ କଳାକାର ଥିଲେ। ଆଉ ଗୋଟେ ଭଲ ମଣିଷର ଭଲ କଳାକାର ହେଇପାରେ, କିନ୍ତୁ ତାର ପ୍ରଭାବ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ଉପରେ ପଡେ। କାରଣ ତାଙ୍କର ଅଭିନୟର ଚାତୁରୀ ଆଉ ଅଭିନୟର ପ୍ରତିଭା ଏହା ଟେଲିଭିଜନ ଆଉ ଚଳଚ୍ଚିତ୍ର ପ୍ରେମୀଙ୍କୁ ବହୁତ ଆଘାତ ଦବ। କାରଣ ସେପରି ମାନେ ବ୍ୟକ୍ତିତ୍ୱଙ୍କର ବିଲୟ ଘଟିବା, ମାନେ ପରଲୋକ ହବା, ମାନେ ଏହା ଅତ୍ୟନ୍ତ ଭାବେ ଦୁଃଖଦାୟକ। ଆଉ ତାଙ୍କ ପରିବାର ନିଶ୍ଚିତ ଭାବେ ଏଇ ଯୋଉ ହଠାତ୍ ଆକସ୍ମିକ ବିୟୋଗରେ ମର୍ମାହତ ହେଇଥିବେ, କିନ୍ତୁ ସାଧାରଣ ଲୋକ ତାଙ୍କର ଅଭିନୟ ଚାତୁରୀରେ ଆଜି ବିଶେଷ ଭାବେ ଭାଙ୍ଗି ପଡିବେ। କାରଣ ରବି ମିଶ୍ର ଗୋଟେ ରେୟାର ଆର୍ଟିଷ୍ଟ, ବହୁତ କମ କଳାକାର ଭିତରେ ସିଏ ହଉଥିଲେ ଅନ୍ୟତମ ଅଭିନେତା।
ବିଲକୁଲ ସାର୍, ଦର୍ଶକ ମହଲରେ ଗୋଟେ ବଡ଼ କ୍ଷତି ବୋଲି କୁହାଯାଇପାରିବ, ଯେତେବେଳେ ଅନେକ ସମୟ ଧରି ରବି ମିଶ୍ରଙ୍କୁ ସମସ୍ତେ ଦେଖି ଆସୁଥିଲେ, କିନ୍ତୁ ହଠାତ୍ ଯେତେବେଳେ ଖବର ଆସୁଛି ଯେ ରବି ମିଶ୍ର ଆମ ଗହଣରେ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି, ସମସ୍ତଙ୍କୁ ଏହି ଖବର ମର୍ମାହତ କରିବ। ଧନ୍ୟବାଦ ଶ୍ରୀ ହାଲି ଅଧିକ ଆଲୋଚନା ପାଇଁ। ଶ୍ରୀରାମ ରାୟ ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଶ୍ରୀରାମ, ରବି ମିଶ୍ରଙ୍କୁ କ'ଣ ହୋଇଥିଲା, କେତେବେଳେ ତାଙ୍କର ପରଲୋକ ଖବର ସାମ୍ନାକୁ ଆସିଲା?
ପ୍ରବୀଣ, ଏକ ଦୁଃଖଦ ଖବର ଯାହାକି ଦର୍ଶକମାନଙ୍କୁ ମର୍ମାହତ କରିଛି। ରବି ମିଶ୍ର ଭଳି ଏପରି ଅଭିନେତା ବେଶ ଘରେ ଘରେ ପରିଚିତ ଥିଲେ, ସମସ୍ତେ ତାଙ୍କୁ ମାନେ ବେଶ ଭଲ ପାଉଥିଲେ। ଆଉ ତାଙ୍କୁ ଯାହା ବି ଆମକୁ ପାଖେ ସ୍ପଷ୍ଟ ସୂଚନା ମିଳିଛି, ତାଙ୍କୁ ଛାତିରେ ଯନ୍ତ୍ରଣା ହେଇଥିଲା ଆଉ 64 ବର୍ଷରେ ତାଙ୍କର ପରଲୋକ ଘଟିଛି। ଆଉ ଓଲିଉଡ କଳାକାର ମାନେ ବହୁତ ମାନେ ମର୍ମାହତ ହେଇଛନ୍ତି। ଏଭଳି କଳାକାରକୁ ସେ ହରେଇଲେ ପ୍ରବୀଣ।
ବିଲକୁଲ ବିଲକୁଲ, ତାଙ୍କର ଅଭିନୟ ମଧ୍ୟ ସାରା ଓଡ଼ିଶାବାସୀଙ୍କ ହୃଦୟରେ ରହିବ, ଏକଥା ନିଶ୍ଚିତ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଶ୍ରୀରାମ ରାୟ ଆମ ସହିତ ଯୋଡ଼ି ହୋଇଥିଲେ, ଆମ କଟକ ରିପୋର୍ଟର।